ବାତ୍ୟା ମୁକାବିଲା ନେଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛି ଜାତିସଂଘ ଅଧିକାରୀ। ବିପର୍ଯ୍ୟୟ ମୁକାବିଲା ପାଇଁ କେମିତି ସଠିକ୍ ପରିଚାଳନା, ସୁଚିନ୍ତିତ ଯୋଜନା ଏବଂ ପୂର୍ବ ପ୍ରସ୍ତୁତି କରାଯାଏ, ନବୀନ ପଟ୍ଟନାୟକଙ୍କ ସରକାରଠାରୁ ଶିଖିବାର ଆବଶ୍ୟକତା ରହିଛି ବୋଲି ମିଳିତ ଜାତିସଂଘର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବିପର୍ଯ୍ୟୟ ପ୍ରଶମନ ମୁଖ୍ୟ ଅଧିକାରୀ ମାନିମିଚୁ ତୋରି କହିଛନ୍ତି, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିଛି। ସମ୍ବଳର ସୁବିନିଯୋଗ ଏବଂ ସଠିକ୍ ପରିଚାଳନା ଯୋଗୁଁ ବାତ୍ୟା ଭଳି ବିପର୍ଯ୍ୟୟକୁ ସଠିକ୍ ଢଙ୍ଗରେ ମୁକାବିଲା କରିପାରନ୍ତି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, 1999 ମହାବାତ୍ୟା ପରେ କ୍ଷମତାକୁ ଆସିଥିବା ନବୀନ ସରକାର ବିପର୍ଯ୍ୟୟ ମୁକାବିଲା ଦିଗରେ ନେଇଥିବା ପଦକ୍ଷେପ ବଡ଼ ଧରଣର କ୍ଷୟକ୍ଷତିକୁ ରୋକିପାରିଛି। ଏହା ପୂର୍ବରୁ 2013 ମସିହାରେ ଫାଇଲିନ୍ ବାତ୍ୟା ସମୟରେ ମଧ୍ୟ ସମାନ ଢଙ୍ଗରେ ଜାତିସଂଘ ଓଡ଼ିଶାକୁ ପ୍ରଶଂସା କରିଥିଲା। ମହାବାତ୍ୟା ଭଳି ଫାଇଲିନ୍ ବାତ୍ୟା ମଧ୍ୟ ବେଶ୍ ଭୟଙ୍କର ଥିଲା, କିନ୍ତୁ ଓଡ଼ିଶା ସରକାର ଧନଜୀବନ ରକ୍ଷା କରିବାରେ ସଫଳ ହୋଇଥିଲେ। 1999 ମହାବାତ୍ୟା ସମୟରେ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ବୋଲି ଜାତିସଂଘ ଅଧିକାରୀ କହିଛନ୍ତି।
ଏଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର, କେନ୍ଦ୍ର ସରକାରଙ୍କର ବିଶାଳ ହୃଦୟର ପରିଚାୟକ। ମୁଁ ଯେତେବେଳେ ବିକାଶ କଥା କହୁଛି କିମ୍ବା ସେ ବିକାଶ କଥା ଯେତେବେଳେ ତା ଉପରେ ଗୁରୁତ୍ୱ ଦେଉଛନ୍ତି, ତା ଅର୍ଥ ହେଲା ଆମେ ବିକାଶର ରାଜନୀତି କରିବାକୁ ଚାହୁଁଛୁ, ଆମେ ସକାରାତ୍ମକ ରାଜନୀତି କରିବାକୁ ଚାହୁଁଛୁ। ଯେ ଯେଉଁଠି ଭଲ କାମ କରିବ ଆମେ ନିଶ୍ଚିତ ଭାବରେ କହିବୁ, କିନ୍ତୁ ଯେଉଁଠି ତ୍ରୁଟି ହେବ ଆମେ ନିଶ୍ଚିତ ଭାବରେ କହିବୁ। ଏଇଟା ହିଁ ଭାରତୀୟ ଜନତା ପାର୍ଟିର ସଂସ୍କାର, ଆଉ ଏଇଟା ହିଁ ସଂସ୍କାର ଆମ ସମସ୍ତଙ୍କୁ କର୍ମୀମାନଙ୍କୁ ଦିଆଯାଇଛି।
ଜାତିସଂଘ ପ୍ରଶଂସାକୁ କିଭଳି ଦେଖୁଛନ୍ତି? ଓଡ଼ିଶାକୁ ଯେଉଁ ପ୍ରଶଂସା କରିଛନ୍ତି ଜାତିସଂଘ?
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି, ଯେଉଁଠି ଭଲ କାମ ହେବ ଆମେ ନିଶ୍ଚିତ ଭାବରେ କହିବୁ, କିନ୍ତୁ ଯେଉଁଠି ତ୍ରୁଟି ହେବ ଏଇଟା ବି କୁହାଯିବ। ଏମିତି ନାହିଁ ଯେ କୋଭିଡ ପରିଚାଳନାରେ ତ୍ରୁଟି ହେଇନାହିଁ, ଦୁର୍ନୀତି ହେଇଛି, ବହୁତ ଦୁର୍ନୀତି ହେଇଛି। ଆମମାନଙ୍କ ପାଖରେ ପ୍ରମାଣ ବି ଅଛି। ଏଇଟା ଠିକ୍ ସମୟରେ ସେଇ ପ୍ରମାଣ ସମସ୍ତଙ୍କ ସାମ୍ନାରେ ରଖାଯିବ, ଉପସ୍ଥାପିତ କରାଯିବ। କିନ୍ତୁ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପର ରାଜନୀତି ନ ହଉ। ଆମକୁ ଏ ଯୁଦ୍ଧରେ ମିଶିକି ଜିତିବାର ଅଛି, ଆମେ ସମସ୍ତଙ୍କୁ ହାତ ମିଳେଇକି କାମ କରିବାର ଅଛି।